ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିମ୍। ଶାନ୍ତାକାରಂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯୋଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାମ ଜଗଦୀଶ ରକ୍ଷୋ, ନିରାଶ୍ରୟ ମାମ ଜଗଦୀଶ ରକ୍ଷୋ, ନିରାଶ୍ରୟ ମାମ ଜଗଦୀଶ ରକ୍ଷୋ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଧ୍ୱଜାବନ୍ଧା ସେବାର ଦର୍ଶନକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। ସେବା କରିବା ଅର୍ଥେ ପହଞ୍ଚିଛନ୍ତି ସେବକ, ଦର୍ଶନ କରିବା ଅର୍ଥେ ଦର୍ଶନ ଅଭିଳାଷୀ ଆପଣମାନେ ଚାହିଁ ରହିଛନ୍ତି ନୀଳଚକ୍ର ଶ୍ରୀମନ୍ଦିର ଶ୍ରୀବତ୍ସଖଣ୍ଡଶାଳ ଅଁଳା ବେଢ଼ାକୁ। ମନ ଭିତରେ ସେଇ ବିଶ୍ୱାସ ରହିଛି ପ୍ରଭୁଙ୍କର ସେବାକୁ ଦର୍ଶନ କରିବା। ଦର୍ଶନ ତ ଆଗ, ଦର୍ଶନ ଭିତରେ ଆମେ ମଧ୍ୟ ସେବାର ଦର୍ଶନ ପାଇଥାଉ। ସେବାକୁ ଦର୍ଶନ କରିବା, ଶ୍ରୀକ୍ଷେତ୍ରକୁ ଆଗମନ କରି ପ୍ରଭୁଙ୍କୁ ଦର୍ଶନ କରି, ସେବାକୁ ଦର୍ଶନ କରି, ଶ୍ରୀକ୍ଷେତ୍ରକୁ ପରିକ୍ରମା କରି, ଏ ଭାବନା ଭିତରେ ସମସ୍ତେ ଆସିଥାନ୍ତି। କାରଣ ଆମର ଧର୍ମର ଯେ ସନାତନ ଧର୍ମର ବୈଦିକ ମୂଲ୍ୟବୋଧର ପ୍ରତି କର୍ମ ବା ଯାଗ ଯଜ୍ଞାଦି କାର୍ଯ୍ୟ ଶେଷରେ ଆମେ ଦେଖିଥାଉ କ'ଣ ନା ପ୍ରଦକ୍ଷିଣ ମନ୍ତ୍ରପାଠ ସହିତ ଯଜ୍ଞକର୍ତ୍ତା ନିଜ ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରିବାର ବିଧି। ଶ୍ରୀକ୍ଷେତ୍ର ପରିକ୍ରମା କରାଯାଏ ନିର୍ଦ୍ଦିଷ୍ଟ ଦିବସ, ମାସ, ତିଥି ଅନୁଯାୟୀ। ସେଭଳି ଭାବରେ ଆମେ ଦେବତାଙ୍କ ମନ୍ଦିରକୁ ଗଲେ ମଧ୍ୟ ପରିକ୍ରମା କରିଥାଉ। ପରିକ୍ରମାର ମାର୍ଗ ଗୋଟିଏ ଥାଏ, ଦର୍ଶନର ମାର୍ଗ କ୍ରମ ଗୋଟିଏ ଥାଏ। ଆଜି ଯେମିତି ଭକ୍ତମାନେ ସମର୍ପିତ ହୋଇ ପ୍ରଭୁଙ୍କୁ ତାଙ୍କର ଦୁଃଖ ଜଣାଉଛନ୍ତି, ସେ ଦୁଃଖକୁ ଶୁଣିବା ପାଇଁ ପ୍ରଭୁ ସେମିତି ଅଛନ୍ତି। ଯେଉଁମାନେ ଆଜି ଦର୍ଶନାର୍ଥୀ ହୋଇଛନ୍ତି, ଧ୍ୱଜାବନ୍ଧା ସେବାର ଦର୍ଶନାର୍ଥୀ, ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ରହି ପ୍ରତ୍ୟକ୍ଷ ଭାବରେ ଯେତେବେଳେ ଆମେ ନୀଳଚକ୍ରଙ୍କର ଦର୍ଶନର ସମ୍ମୁଖସ୍ଥ ହେଉ, ସେ ନୀଳଚକ୍ର ସମ୍ମୁଖ ଭାଗରେ ରହି, କାରଣ ପ୍ରାୟତଃ ପୂର୍ବ ପଟେ ସିଂହଦ୍ୱାର ପଟେ ଭକ୍ତମାନେ ରହିଥାନ୍ତି, ଚତୁଃପାର୍ଶ୍ୱରେ ଭକ୍ତମାନେ ରହିଥାନ୍ତି, ପଞ୍ଚକୋଶରେ ଭକ୍ତମାନେ ରହିଥାନ୍ତି। ଏ ସେବାକୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଗାଁ ଗଣ୍ଡାରେ ମଧ୍ୟ ଲୋକମାନେ, ଭକ୍ତମାନେ ତାଙ୍କର ଗାଁ ଦାଣ୍ଡରେ ଠିଆ ହୋଇ ଦର୍ଶନର ଲାଭ କରିଥାନ୍ତି। ତେଣୁ ଦର୍ଶନ ତ ସମସ୍ତଙ୍କର ଇଚ୍ଛା, ଦର୍ଶନ କରିବେ। ଇଏ ଯେତେବେଳେ ଇଚ୍ଛା ତାଙ୍କର ଥାଏ ବା ତାଙ୍କର ମନ ଭିତରେ ତାଙ୍କର ଥାଏ, ସେ ମନକୁ ଶ୍ରୀକ୍ଷେତ୍ରକୁ ଆଣିବାକୁ ପଡ଼ିଥାଏ, ଚିନ୍ତାକୁ ଶ୍ରୀକ୍ଷେତ୍ରକୁ ଆଣିବାକୁ ପଡ଼ିଥାଏ, ସେବାକୁ ଆଣିବାକୁ ପଡ଼ିଥାଏ। ସେ ହିଁ ଚିନ୍ତା କରିଥାଏ ପ୍ରଭୁଙ୍କୁ ଯେତେବେଳେ ବା ଭଗବତ ତତ୍ତ୍ୱରେ ସେ ପରମାତ୍ମାଙ୍କୁ ଅନୁଭବ କରିବାକୁ ଚାହେଁ, ସେ ବୁଝିଥାଏ ଯେ ଏକମାତ୍ର ଭଗବତ ତତ୍ତ୍ୱ ଅଥବା ପରମାତ୍ମା ତତ୍ତ୍ୱ ହିଁ ପ୍ରକୃତ ତତ୍ତ୍ୱ। ୟା ବ୍ୟତୀତ ଆଉ ଯାହା ସବୁ ରହିଛି ତତ୍ତ୍ୱ ନୁହଁ, ସେ ଅତତ୍ତ୍ୱ। ତେଣୁ ଅତତ୍ତ୍ୱକୁ ଯିବା ପୂର୍ବରୁ ସେ ଚିନ୍ତା କରେ, ତତ୍ତ୍ୱକୁ ଯିବା ପୂର୍ବରୁ ଆଖି ବୁଜିକି ଯାଏ। ଯେଉଁମାନେ ବିବେକବାନ ଲୋକ, ନିଜର ବୁଦ୍ଧି, ନିଜର ମନ, ନିଜର ବିବେକ ସହିତ ସମ୍ବନ୍ଧ ସମ୍ପର୍କ ରଖି ସେ ତାଙ୍କର ଜୀବନ ଅତିବାହିତ କରନ୍ତି, ସେଇମାନେ ଅତତ୍ତ୍ୱକୁ ଯିବା ପୂର୍ବରୁ ଯାଆନ୍ତିନି, ଅତତ୍ତ୍ୱ ଜାଣିବା ପରେ ପରିତ୍ୟାଗ ବର୍ଜନ କରିଥାନ୍ତି। ଯେଉଁଠି ତତ୍ତ୍ୱ ରହିଲା, ତତ୍ତ୍ୱ ସହିତ ସମ୍ପର୍କ ରଖନ୍ତି, ପରମାତ୍ମା ତତ୍ତ୍ୱ କୁହନ୍ତୁ, ଭଗବତ ତତ୍ତ୍ୱ କୁହନ୍ତୁ, କାରଣ ଏ ଦୁଇଟି ହେଉଛି ତତ୍ତ୍ୱ, ପ୍ରକୃତ ତତ୍ତ୍ୱ, ଆଉ ସବୁ ଅତତ୍ତ୍ୱ ବୋଲି କୁହାଗଲା। ଭଗବାନଙ୍କୁ ମନ, ବୁଦ୍ଧି, ଇନ୍ଦ୍ରିୟମାନଙ୍କ ଦ୍ୱାରା ଯିଏ କହିବ ମୁଁ ଜାଣିବି, ଜାଣିପାରିବନି। ତାଙ୍କୁ କେବଳ ସ୍ୱୟଂ ଦ୍ୱାରା ଜାଣି ହୁଏ। ତେଣୁ ଆମେ ଚିନ୍ତା କରିବା, ସର୍ବଦା ଚିନ୍ତା କରିବା, ପ୍ରଭୁ ମୁଁ ତୁମର ଦାସ। ଭଗବାନଙ୍କର ଦାସ ହେଲେ ଭଗବାନ ତୁମକୁ ମାଲିକ କରିଦେବେ। ଏଭଳି ପ୍ରଭୁଙ୍କର ସ୍ୱଭାବ। ଯିଏ କହେ ପ୍ରଭୁ ଅକିଞ୍ଚନ, ଅଧମ, ନ୍ୟୁନ, ପ୍ରଭୁ ତାକୁ ସର୍ବସ୍ୱ ଶୀର୍ଷକୁ ନେଇଥାନ୍ତି। ଆଜି ସେଇ ଭକ୍ତମାନେ ଦୁଇ ବାହୁକୁ ଟେକି ସେ ସମର୍ପିତ ହେଉଛନ୍ତି ପ୍ରଭୁଙ୍କ ପାଇଁ। ଯିଏ ପ୍ରଥମ କରି ଆସିଛନ୍ତି, ସେବା କଥା ଶୁଣି ଶୁଣି ଆସିଛନ୍ତି, ହଠାତ୍ ଯେତେବେଳେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ଦେଖିଲା ବେଳକୁ ନୀଳଚକ୍ରରେ ତାଙ୍କର ଧ୍ୱଜାବନ୍ଧା ସମୟକୁ ତାଙ୍କ ସମୟ, ଏ ସମୟକୁ ସେ ଅନ୍ୟତ୍ର ନ ଦେଇ ସେବା ଦର୍ଶନର ଦର୍ଶନାର୍ଥୀ ହେଇଯାଆନ୍ତି। ଆଜି ସେଇ ଭକ୍ତମାନେ ଆଜି ସିଂହଦ୍ୱାର ସମ୍ମୁଖରେ ଠିଆ ହେଇଛନ୍ତି। ପ୍ରଭୁ ମୁଁ ତୁମର ଦାସତ୍ୱକୁ ସ୍ୱୀକାର କରୁଛି। ଯଦି ଭଗବାନଙ୍କର ଦାସ ହେଇଯିବ, ଭଗବାନ ଦାସରେ ରଖିବେନି, ଦାସତ୍ୱ ଦେବେନି, ମାଲିକତ୍ୱ ଦେବେ। ଇଏ ସେଇ ଜଗନ୍ନାଥ, ତାଙ୍କର ସ୍ୱଭାବ ହେଉଛି ଭଗବାନଙ୍କର ଯିଏ ଦାସତ୍ୱକୁ ସ୍ୱୀକାର କରେ, ଭଗବାନ ତାକୁ ମାଲିକତ୍ୱ ପ୍ରଦାନ କରନ୍ତି। ଭଗବାନଙ୍କର ଭକ୍ତ କହିଲା ମୁଁ ଭଗବାନଙ୍କୁ ଭକ୍ତି କରେ। ଯାହା ପାଖରେ ଭକ୍ତିଭାବ ଥାଏ, ଭଗବାନ ତାକୁ ସ୍ୱଚକ୍ଷୁରେ ଦେଖିଥାନ୍ତି। ଅର୍ଥାତ୍ ଭଗବାନଙ୍କ ଭକ୍ତ ଜାତିରେ ଯେତେ ନୀଚ ହେଉଥାଉ ନା କାହିଁକି, ସେ ଭକ୍ତିବିହୀନ ବିଦ୍ୱାନ ବ୍ରାହ୍ମଣ ଠାରୁ ମଧ୍ୟ ଶ୍ରେଷ୍ଠ। ଭଗବାନ ଭକ୍ତକୁ ଶ୍ରେଷ୍ଠତ୍ୱ ପ୍ରଦାନ କରନ୍ତି। ଭଗବାନଙ୍କ ହୃଦୟରେ ଭକ୍ତର ଯେତେ ଆଦର, ଏ ମିଛ ମାୟା ସଂସାର ବା ସଂସାରରେ ଆଉ କେହି ଭକ୍ତକୁ ସେତେ ଆଦର ଦେଇ ପାରେ ନାହିଁ କି ଦବ ନାହିଁ। ତେଣୁ ସଦାବେଳେ କୁହାଯାଏ ଭକ୍ତ ହେଉଛନ୍ତି ଭଗବାନଙ୍କର। ଭଗବାନଙ୍କର ଭକ୍ତ ଜାତିରେ ଯେତେ ନୀଚ ହେଇଥାଉ ନା କାହିଁକି, ସେ ଯଦି ଭକ୍ତିରେ ପ୍ରଭୁଙ୍କୁ ବାନ୍ଧି ରଖିଛି, ବିଦ୍ୱାନ ବ୍ରାହ୍ମଣ ଠାରୁ ମଧ୍ୟ ଶ୍ରେଷ୍ଠ ସିଏ। ତେଣୁ ଭଗବାନଙ୍କ ହୃଦୟରେ ଭକ୍ତର ସବୁବେଳେ ଆଦର ଥାଏ। ସଦାବେଳେ ଭକ୍ତ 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 କଥା ହିଁ ସେ ଚିନ୍ତା କରନ୍ତି। ଭକ୍ତକୁ ମୁହୂର୍ତ୍ତେ ଛାଡ଼ିକି ସେ ରହିପାରନ୍ତି ନାହିଁ। ତେଣୁ କେତେବେଳେ ଭକ୍ତତ୍ୱ ବା ଭକ୍ତିଭାବ ଆସିବ? ଯେତେବେଳେ ସ୍ୱୀକାର କରିଯିବେ ଭଗବତ ତତ୍ତ୍ୱ ବା ପରମାତ୍ମା ତତ୍ତ୍ୱ। ଆପଣ ଯେତେବେଳେ ସ୍ୱୀକାର କରିଯିବେ ଭଗବତ ତତ୍ତ୍ୱ, ପରମାତ୍ମା ତତ୍ତ୍ୱ, ପ୍ରକୃତ ତତ୍ତ୍ୱକୁ ଯେତେବେଳେ ସ୍ୱୀକାର କରିଯିବେ, ଭଗବାନଙ୍କର ଆପଣ ଦାସ ହେଇଯିବେ, ଦାସର ଭାବ ସୃଷ୍ଟି ହେବ। ଏବଂ ଦାସତ୍ୱ ଯେତେବେଳେ ଆପଣ ସ୍ୱୀକାର କରିଯିବେ, ପ୍ରଭୁ କିନ୍ତୁ ଭଗବାନ କିନ୍ତୁ ଆପଣଙ୍କୁ ଦାସତ୍ୱ ସ୍ୱୀକାର କରିବେନି, ମାଲିକତ୍ୱ ପ୍ରଦାନ କରିଦେବେ। ସେଇଥିପାଇଁ କୁହନ୍ତି ଶରଣାପନ୍ନେ ମୁଁ ସବୁକିଛି ପାଇଛି, ଆଶ୍ରିତ ଭାବ ନେଇ ମୁଁ ସବୁକିଛି ପାଇଛି। କୁହନ୍ତି ମୁଁ ଭଗବାନଙ୍କ ପାଖରେ ଯେଉଁଦିନଠୁ ଶରଣାପନ୍ନ ହେଇଛି, ମୋର କାର୍ଯ୍ୟ ସିଏ କରୁଛନ୍ତି। ଜୀବନର ସଫଳତା କ'ଣ ମୁଁ ଜାଣିନଥିଲି, ଜୀବନର ସଫଳତାର ମାର୍ଗ ହିଁ ସିଏ ମୋତେ ଦେଖେଇଛନ୍ତି। ଉଲାଗି କରୁଛନ୍ତି ପତାକା, ମାଳାକୃତି ପତାକା ଧ୍ୱଜାବନ୍ଧା ସେବକ ତାଙ୍କର। ଏ ପ୍ରତିଦିନ ତାଙ୍କର ସେବା। ସେବା ଭିତରେ ସିଏ ହଜିଯିବା ସହିତ ଭକ୍ତମାନଙ୍କୁ ହଜେଇ ଦିଅନ୍ତି, କାରଣ ସେବାକୁ ସିଏ କରୁଛନ୍ତି। ତାଙ୍କୁ ପଚାରିଲେ ସିଏ କହିବେ ସେବାକୁ ଭଗବାନ କରୁଛନ୍ତି, ପ୍ରଭୁ ନିଜେ କରୁଛନ୍ତି। ସିଏ ସେବା କରିବା ଭିତରେ ସିଏ ସ୍ୱୀକାର କରନ୍ତିନି ଏ ସେବା ତାଙ୍କର ବୋଲି, କାରଣ ସିଏ କୁହନ୍ତି ଆମେ ନିମିତ୍ତ ମାତ୍ର, ପ୍ରଭୁ ନ ଚାହିଁଲେ ଏ ସେବା ଆମେ କରିପାରିବୁନି। ତେଣୁ ସିଏ ତାଙ୍କର ଇଚ୍ଛାରେ ଯଦି ସେବା କରୁଛନ୍ତି ସେବକ, ସେବକ କାହିଁ କହିବି ଏ ସେବା ଆମର ବୋଲି? ତେଣୁ ସିଏ କୁହନ୍ତି ସେବା କରୁଛନ୍ତି ଯିଏ, ସେବା ଯାହାର ସେବା ହିଁ ସିଏ ହିଁ କରୁଛନ୍ତି, ସ୍ୱୀକାର କରିଯାଆନ୍ତି। ସେମିତି ଆମେ କହିଲେ ଭକ୍ତ ଭଗବାନଙ୍କ ନିକଟରେ ସମର୍ପିତ ହୋଇଯାଏ, ଆଶ୍ରିତ ହୋଇଯାଏ, ଦାସତ୍ୱକୁ ସ୍ୱୀକାର କରେ, ଭଗବାନ କିନ୍ତୁ ତାକୁ ମାଲିକତ୍ୱ ପ୍ରଦାନ କରନ୍ତି। ଶରଣାଗତ ଥରେ ହେଇଯିବେ, ଯେଉଁ କୁହାଯାଏ ସଦାବେଳେ ଭଜନ କୀର୍ତ୍ତନରେ ମଜି ରହିଲେ ଭଗବାନଙ୍କର ଆପଣାର ହେଇଯିବା। ଥରେ ଯଦି ଶରଣାଗତ ହେଇଯିବେ, ମନ ଭିତରେ ଶରଣାଗତ ଭାବ ଆସିଲା, ପ୍ରଭୁଙ୍କ ଶ୍ରୀ ଚରଣ ତଳେ ଶରଣାଗତ ଯାଇଛନ୍ତି, ଆପଣଙ୍କୁ ଆଉ ଭଜନ କରିବାକୁ ପଡ଼ିବ ନାହିଁ। ଶରଣାଗତ ଭକ୍ତକୁ ଭଜନ କରିବାକୁ ପଡ଼େ ନାହିଁ, ବରଂ ତା ଦ୍ୱାରା ସ୍ୱାଭାବିକ ଭାବେ ଭଜନ ହେଉଥାଏ ଅନ୍ତର ଭିତରୁ, ତା ହୃଦୟ ଭିତରୁ ସଦାବେଳେ ସେ ଭଜୁଥାଏ, ସଦାବେଳେ ଭଜୁଥାଏ। ଭଜନ କୀର୍ତ୍ତନରେ ମଜିଯିବା, ପ୍ରଭୁଙ୍କୁ ପାଇବା, ଆଶ୍ରିତ ଭାବ ଥରେ ଆସିଲେ ଜୀବନ ସାରା ନିତ୍ୟ ନିରନ୍ତର ଅନ୍ତର ଭିତରୁ ଭଜନ ହେଉଥାଏ, ଆପେ ଆପେ ସ୍ୱାଭାବିକ ଭାବେ ଭଜନ ହେବ। ସୁନ୍ଦର ଭାବରେ ପତାକା ମାନ ସବୁ ଉଲାଗି କରି ତାଙ୍କର ଅଣ୍ଟାରେ ଦେଖନ୍ତୁ କିଭଳି ଭାବରେ ତାଙ୍କର ପାରମ୍ପରିକ ଶୈଳୀ। ପ୍ରତି ପତାକାକୁ ଗୁଡ଼େଇ ଦେବେ, ଖୁବ୍ କମ୍ ସମୟରେ ସେ ଅଣ୍ଟାରେ ଗୁଡ଼େଇ ଦେବେ। ଅଣ୍ଟାରେ ଗୁଡ଼ାନ୍ତି, ଗଣ୍ଠି ପକାନ୍ତିନି, କେବଳ ଖୋସି ଦେଇଥାନ୍ତି, ଫାଶ ବି ନୁହଁ। ଅଣ୍ଟାରେ ପତାକାକୁ ଗୁଡ଼େଇ ଦେଇ ଖୋସି ଦେବେ ଅଣ୍ଟାରେ। ସେ ମନ୍ଦିର ଚଢ଼ନ୍ତୁ, ମନ୍ଦିର ଓହ୍ଲାନ୍ତୁ, ସେ ଅଣ୍ଟାରେ ସେ ପତାକା ସେମିତି ଥିବ। ଯେତିକି ଖଣ୍ଡ ପତାକା ରଖିଥିବେ ସେତିକି ଖଣ୍ଡ ପତାକା ତାଙ୍କର ସେଇଭଳି ଭାବରେ ଥିବ। ପତାକା ଗୁଡ଼େଇବାର ଅଣ୍ଟା ଦେହରେ ସ୍ୱଳ୍ପ ସ୍ଥାନ, ସେ ଯେଉଁଠି ଠିଆ ହେଇଛନ୍ତି ଆପଣ ଦେଖନ୍ତୁ, ଦଧିନୌତି ଉପରେ ସେ ଠିଆ ହେଇଛନ୍ତି। ନୀଳଚକ୍ର ନିକଟରେ ସେମିତି କିଛି ପ୍ରଶସ୍ତ ସ୍ଥାନଟିଏ ନୁହେଁ, କିନ୍ତୁ ଅଣ୍ଟାରେ ପତାକା 14 ହାତ ପତାକା, ବଡ଼ ପତାକା ମାନ ସବୁ ଯେତେବେଳେ ଗୁଡ଼ାନ୍ତି, ସେ ସେଇଭଳି ଭାବେ ତାଙ୍କର ପ୍ରକ୍ରିୟା ସ୍ୱତନ୍ତ୍ର ରହିଥାଏ। ମାଳାକୃତି ପତାକା ଖୋଲିଲେ, ଆରମ୍ଭ ହେଲା ତାଙ୍କର ସେବାର, ଯେଉଁ ଆଜିର ଧ୍ୱଜାବନ୍ଧା ସେବା ଆରମ୍ଭ କଲେ। ମାଳାକୃତି ପତାକାରୁ ଆରମ୍ଭ କରି ପତିତ ପାବନ ପତାକାରେ ବଢ଼ିଥାଏ ଧ୍ୱଜାବନ୍ଧା ସେବାର। ଆରମ୍ଭ ହୁଏ ନୀଳଚକ୍ରରୁ, ବଢ଼ିଥାଏ ଅକ୍ଷଦଣ୍ଡ ବ୍ରହ୍ମଦଣ୍ଡରେ, ମୂଳି ବାଉଁଶ ଯେଉଁ ଅଷ୍ଟଧାତୁର ନୀଳଚକ୍ରରୁ ସେ ଆରମ୍ଭ କରନ୍ତି ଧ୍ୱଜାବନ୍ଧା ସେବାର, ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚନ୍ତି ମୂଳି ବାଉଁଶ ବ୍ରହ୍ମଦଣ୍ଡ ବା ଅକ୍ଷଦଣ୍ଡ ଆମେ ଯାହାକୁ କହୁଛେ। ଆଉ ଜଣେ ବସି ପତାକା ଗଣ୍ଠିଲାଟାକୁ ତାଙ୍କର ଖୋଲିବେ। ଯେଉଁ ପତାକା ମାନ ସବୁ ରହିଥାଏ, କେତେ ପତାକା ଦେଖନ୍ତୁ, ଏପଟେ ଯେତିକି ପତାକା ରହିଛନ୍ତି ସିଂହଦ୍ୱାର ସମ୍ମୁଖରେ ସେତିକି ଭକ୍ତ ସେତିକି ରହିଛନ୍ତି, ମାଗୁଣି ମାଗୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ତୋ ଦ୍ୱାର ହାତ ପତେଇ ମାଗିବି ମୁଁ, ତୋର ସିଂହଦ୍ୱାରରେ ହାତ ପତେଇ ମାଗିବି। ଏଇ ଯେଉଁ ଶ୍ରଦ୍ଧା, ସମସ୍ତେ ସବୁଠି ହାତ ପତେଇବେନି। ତେଣୁ ପ୍ରଭୁଙ୍କ ଦ୍ୱାରକୁ ଆସିଲେ ହାତ ପତେଇ ଦିଅନ୍ତି, କାନି ପତେଇ ଦିଅନ୍ତି, ମାଗିଥାନ୍ତି। ଏ ଦ୍ୱାରେ ମାଗିବା ପାଇଁ କେହି ସଙ୍କୋଚ କରନ୍ତି ନାହିଁ। ଭଗବାନଙ୍କ ଦ୍ୱାରେ କେହି ମାଗିବା ପାଇଁ ସଙ୍କୋଚ କରନ୍ତି ନାହିଁ।
ଯେଡ଼େ ବଡ଼ ଧନୀ, ଯେଡ଼େ ବଡ଼ ସମ୍ଭ୍ରାନ୍ତ ଶୀଳ ସେ ବ୍ୟକ୍ତିତ୍ୱ ହେଉନା କାହିଁକି, ମାଗିବ ପ୍ରଭୁଙ୍କୁ। ତେଣୁ କାହାର ଯେତେବେଳେ ଦେଖିବେ, ଆମେ କହୁଛେ ୟାର ଧନରେ ଅଭାବ ନାହିଁ, ୟାର କ'ଣ ଅଭାବ ଅଛି? କିନ୍ତୁ ଧନ ଥିଲେ ଯେ ପୂର୍ଣ୍ଣତା ରୁହେ ତା ନୁହଁ। ଯେଉଁଠି ଆନନ୍ଦ ଶାନ୍ତି ନାହିଁ, ସେଠି ପୂର୍ଣ୍ଣତା ନାହିଁ। ତେଣୁ ପୂର୍ଣ୍ଣତା କେତେବେଳେ ହୁଏ? ପ୍ରଭୁଙ୍କ ପାଖକୁ ଆସିଲେ ପୂର୍ଣ୍ଣାଙ୍ଗ ପୂର୍ଣ୍ଣତ୍ୱ ପୂର୍ଣ୍ଣତା ହେଇଥାଏ। କାରଣ କୌଣସି ପ୍ରକାର ଅଭାବ ତାଙ୍କ ଦର୍ଶନରେ ରହେ ନାହିଁ। ତାଙ୍କ ଦର୍ଶନରେ ତାଙ୍କର କ୍ଷେତ୍ରକୁ ଆସିଗଲେ ଅଭାବ ରହେ ନାହିଁ। ଭାବର କ୍ଷେତ୍ର, ଭାବର ସହର, ଭାବର ଠାକୁର। ତେଣୁ କୁହାଯାଏ ଭାବଗ୍ରାହୀ ତୁମ ନାମ। ଭାବକୁ ଗ୍ରହଣ କରିଛ, ଅଭାବଠୁ ଦୂରରେ ଅଛ। ତେଣୁ ତୁମକୁ ଯିଏ ଦେଖିବ ପ୍ରଭୁ, ତାର ଅଭାବ କାହିଁ ରହିବ? ତାର ଭାବ ହିଁ ଭାବ ହେଇ ରହିବ। ତେଣୁ ଏ ପ୍ରକାର ଭାବନା ଚିନ୍ତା ଭିତରେ ଯେଉଁମାନେ ରୁହନ୍ତି, ତାଙ୍କର ସେବାର ମନୋଭାବ ଆସିଯାଏ। ଭକ୍ତକୁ ଭଗବାନଙ୍କ ସେବା କରିବାର ଆନନ୍ଦ ମିଳେ ଏବଂ ଭଗବାନଙ୍କୁ ଭକ୍ତର ସେବା କରିବାର ଆନନ୍ଦ ମିଳେ। ଯେତେବେଳେ ଦେଖିବେ ଭକ୍ତଟିଏ ଭଗବାନଙ୍କର ସେବା କରିବାକୁ ସେ ବ୍ୟାକୁଳତା ଥାଏ। କର୍ପୂର ଆଳତୀ, ମଙ୍ଗଳବାର, ଆଜି ମଙ୍ଗଳବାରରେ ହନୁମାନଙ୍କର ଆଳତୀର ଦର୍ଶନ। ପର୍ଯ୍ୟାୟକ୍ରମେ ଯେଉଁ ଆଳତୀକୁ ଦର୍ଶନ କରୁଛନ୍ତି ଭକ୍ତମାନେ, ଦେଖନ୍ତୁ ସେଇ ପରିବାର ସହିତ ପ୍ରଭୁଙ୍କ ପାଖରେ ନିଜ ପରିବାରକୁ ସମର୍ପି ଦେବା ପାଇଁ ଇଏ ହେଉଛି ପ୍ରକୃଷ୍ଟ ସମୟ। ପ୍ରଭୁଙ୍କ ନାଁ ତୁଣ୍ଡରେ ଜୟ ଜୟକାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁଙ୍କ ନାମକୁ ଯେତେବେଳେ ଧରିଦେଉ, ପ୍ରଭୁଙ୍କର ସେବା ହେଇଯାଏ। ତେଣୁ କୁହାଗଲା ଭକ୍ତକୁ ଭଗବାନଙ୍କର ସେବା କରିବାର ଆନନ୍ଦ ମିଳେ ଏବଂ ଭଗବାନଙ୍କୁ ଭକ୍ତର ସେବା କରିବାର ଆନନ୍ଦ ମିଳେ। ଏଠି ଉଭୟ। ଆମ ଧାରଣାରେ ଯେଉଁ ପଦାର୍ଥ ସବୁଠାରୁ ଦୂରବର୍ତ୍ତୀ, ଶରୀର ତାଠାରୁ ମଧ୍ୟ ଅଧିକ ଦୂରବର୍ତ୍ତୀ, ଏବଂ ଯେଉଁ ପଦାର୍ଥକୁ ଆମେ ଅତ୍ୟନ୍ତ ନିକଟତର ଭାବୁଛୁ, ପରମାତ୍ମା ତାଠାରୁ ମଧ୍ୟ ଅଧିକ ନିକଟତର। ପରମାତ୍ମା ଦୂରରେ ନଥାନ୍ତି। ଯେଉଁ କୁହାଯାଏ ସକଳ ଘଟେ ନାରାୟଣ, ସମସ୍ତଙ୍କ ହୃଦୟରେ ବାସ କରନ୍ତି ପ୍ରଭୁ। ଆମେ ଧାରଣା, ଆମର ଚିନ୍ତା, ଏ ପଦାର୍ଥ ସବୁଠାରୁ ଦୂରବର୍ତ୍ତୀ, ତେଣୁ ଶରୀର ତାଠାରୁ ମଧ୍ୟ ଅଧିକ ଦୂରବର୍ତ୍ତୀ। ଏ ଶରୀର ଯେଉଁ ପଦାର୍ଥକୁ ଆମେ ଅତ୍ୟନ୍ତ ନିକଟତର ଭାବୁଛୁ, ଇଏ ଆମର ପାଖରେ ଅଛି, ସବୁଠୁ ପାଖରେ ପରମାତ୍ମା ଅଛନ୍ତି। ପରମାତ୍ମା ତାଠାରୁ ମଧ୍ୟ ଅଧିକ ନିକଟତର। ସୋ ନିକଟରେ ଭଗବାନଙ୍କୁ ପାଇ ଭଗବାନଙ୍କୁ ସମର୍ପିଯିବା, ଭଗବାନଙ୍କ ପାଖରେ ଚରଣାର ତଳେ ଆଶ୍ରିତ ହେଇଯିବା, ଏ ଭାବନା ଯଦି ଟିକିଏ ମିଳିଯାଏ, ଜୀବନ ସାରା ଆପଣ ହସୁଥିବେ। କାନ୍ଦିବାର ସମୟ ଆପଣ ଆସିନଥାଏ, କାନ୍ଦିବାର ସମୟ ଆସିନଥାଏ। ସଦା ସର୍ବଦା ହସୁଥାନ୍ତି ଏବଂ ସଂସାରରେ ରହି ହସଉଥାନ୍ତି। ଯେଉଁମାନେ ହସନ୍ତି, ହସାନ୍ତି, ସେମାନେ ଈଶ୍ୱର ବିଶ୍ୱାସୀ। ପରିବାରର ସମସ୍ତେ ଆସି ଏ ସୁଯୋଗ ମହାପ୍ରଭୁ ଦେଇଛନ୍ତି। ହେ କାଳିଆ ସାଆନ୍ତ, ହେ ପରାତ୍ପର ପରମେଶ୍ୱର ଈଶ୍ୱର, ସର୍ବଜ୍ଞ ସର୍ବ ଅନ୍ତର୍ଯାମୀ ପ୍ରଭୁ, ତୁମେ ତ ଅନ୍ତରର କଥା ଜାଣିଛ, ତୁମେ ମୋ ପରିବାରର କଥା ନିଶ୍ଚିତ ଜାଣିଥିବ। ଆଜି ମୋ ପରିବାର ତୁମରି ପାଖରେ ସମର୍ପି ଦେଲି, ତୁମର ଚରଣ ତଳେ ମୋର ଇଏ ପରିବାରକୁ। ପରିବାର ଭିତରେ ସୁଖ, ପରିବାର ଭିତରେ ଆନନ୍ଦ, ପରିବାର ଭିତରେ ଶାନ୍ତି କେଉଁଠୁ ଆସିଥାଏ ନା ଭଗବାନଙ୍କ ଦୟାରୁ। ତାଙ୍କ ଦୟା ନହେଲେ ସୁଖ ଶାନ୍ତି ଆମେ ପାଇବା ନାହିଁ। ତେଣୁ ଆମେ ଯେତେବେଳେ ବି ଚିନ୍ତା କରୁଛେ ଭଗବାନଙ୍କୁ ଆମେ ଟିକେ ସେବା କରିବା, ଭଗବାନଙ୍କର ସେବା କରିବା, ଭଗବାନ ମଧ୍ୟ ଚିନ୍ତା କରୁଛନ୍ତି ଆମମାନଙ୍କର ଟିକେ ସେବା କରିଦେବେ ବୋଲି।
ତେଣୁ ଆମେ ପରମାତ୍ମାଙ୍କର ଅସ୍ତିତ୍ୱକୁ ସ୍ୱୀକାର ନ କରି କାହାର ଅସ୍ତିତ୍ୱକୁ ସ୍ୱୀକାର କରୁଛୁ? ନା ସଂସାରର ଅସ୍ତିତ୍ୱକୁ ସ୍ୱୀକାର କରୁଛୁ, ମାୟା ଭିତରେ ପ୍ରବେଶ କରୁଛୁ। ତେଣୁ ଆମେ ସବୁବେଳେ ଚିନ୍ତା କରିବା, ଭଗବାନଙ୍କର ବ୍ୟତିରେକ ଏପରି କୌଣସି ବ୍ୟକ୍ତି ବା ବସ୍ତୁ ନାହିଁ ଯେ କି ସବୁବେଳେ ଆମ ସାଥିରେ ରହିବ, ଆମେ ସବୁବେଳେ ତା ସାଥିରେ ରହିବା, କିନ୍ତୁ ଭଗବାନଙ୍କ ପାଖରେ ରହିବା। ଯେପରି ସୂର୍ଯ୍ୟ ବାଦଲ ଦ୍ୱାରା ଆଚ୍ଛାଦିତ ହୁଅନ୍ତି ନାହିଁ, ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣ, ଆକାଶରେ ବାଦଲଟିଏ ଆସୁଛି, ବାଦଲ ଦ୍ୱାରା ସେ ଆଚ୍ଛାଦିତ ହୁଅନ୍ତି ନାହିଁ ସୂର୍ଯ୍ୟ, କେବଳ ଆମର ନେତ୍ର ଆଚ୍ଛାଦିତ ହୋଇଯାଏ। ଠିକ୍ ସେହିପରି ପରମାତ୍ମା ଆବୃତ ହୋଇନାହାନ୍ତି, ଆମ ବୁଦ୍ଧି ଆବୃତ ହୋଇଯାଇଛି। ମାଟିଏ ଯେତେବେଳେ ବଡ଼ଦାଣ୍ଡରେ ବସିବାର ସୌଭାଗ୍ୟ ପ୍ରଭୁଙ୍କ ଦ୍ୱାରା ହିଁ ପାଇଛି, ତାଙ୍କ ଦ୍ୱାର ଇଏ, ତାଙ୍କ ଦାଣ୍ଡ ଇଏ, ଅଧିକାର ସାବ୍ୟସ୍ତ କରନ୍ତି ବଡ଼ଦାଣ୍ଡରେ ସମସ୍ତେ। ତେଣୁ ଆମେ ସେଇ ଜୀବ ବା ସେଇ ପ୍ରଭୁଙ୍କର ଦାସାନୁଦାସ। ଭଗବାନ ଜୀବକୁ ତାଙ୍କର ଦାସ ଚାକର କରିବାକୁ ଚାହାନ୍ତି ନାହିଁ। ଭକ୍ତ ଚାହେଁ ମୁଁ ପ୍ରଭୁ ତୁମର ଦାସ ହେବି, ପ୍ରଭୁ ମନା କରନ୍ତି, ନିଜର ସଖା କରିଦେଇଥାନ୍ତି। ପ୍ରଭୁ କାହାକୁ ଦାସ କରନ୍ତି ନାହିଁ। ସେଥିପାଇଁ ଆମେ ତୁମେବ ବନ୍ଧୁଶ୍ଚ ତୁମେବ, କାହାକୁ ସଖା କାହାକୁ ବନ୍ଧୁ, ସେଇଭଳି ଭଗବାନଙ୍କୁ ଆମେ ଚିନ୍ତା କରିବା। ସତ ବିନା ଅସତକୁ ଦେଖିହେବ ନାହିଁ, ଅସତ ବିନା ସତର ବର୍ଣ୍ଣନା କରିହେବ ନାହିଁ, ସତ ବିନା ଅସତକୁ ଦେଖିପାରିବେ ହେବ ନାହିଁ, ଅସତ ବିନା ସତର ବର୍ଣ୍ଣନା କରିହେବ ନାହିଁ। ତେଣୁ ଯିଏ ପରମାତ୍ମା ତତ୍ତ୍ୱର ବର୍ଣ୍ଣନା କରିବ ସିଏ କ'ଣ କରିପାରିବ? କରିପାରିବନି। କାରଣ ପରମାତ୍ମା ତତ୍ତ୍ୱର ବର୍ଣ୍ଣନା କରାଯାଇପାରେ ନାହିଁ, କେବଳ ଅନୁଭବ କରାଯାଏ। ଯାହାକୁ ପଚାରେ ମୁଁ ଅନୁଭବ କରିଛି, କିଛି ବର୍ଣ୍ଣନା କରିପାରିବିନି। କେବଳ ପରମାତ୍ମା ତତ୍ତ୍ୱ ବ୍ୟତୀତ ଅନ୍ୟର ଅସ୍ତିତ୍ୱ ସ୍ୱୀକାର କରିବା ଅଜ୍ଞାନର ପରିଚାୟକ ବୋଲି କୁହାଯାଏ। ଆଉ କିଛି ସ୍ୱୀକାର କରିବେ ନାହିଁ। ମଣିଷ କେବଳ ଈଶ୍ୱରଙ୍କ ପ୍ରତି ବିଶ୍ୱାସ କରିବା ଉଚିତ। ଯେଉଁ ବିଶ୍ୱାସ କଥା କହୁଛେ, ଆମେ କେବଳ ଭଗବାନଙ୍କ ପ୍ରତି ବିଶ୍ୱାସ କରିବା। ଯଦି ସେ ସଂସାରକୁ ବିଶ୍ୱାସ କରିବ, ଈଶ୍ୱରଙ୍କ ପ୍ରତି ବିବେକ ଲଗେଇବ, ତେବେ ନାସ୍ତିକ ପାଲଟିଯିବ। ନାସ୍ତିକ ଆସ୍ତିକ ଯେଉଁ ଅଛନ୍ତି, ଆମେ ନାସ୍ତିକ ହେଇଯିବା। ନାସ୍ତିକ ହେଇଗଲେ ଅନୁଭବ କ'ଣ, କୃପା କ'ଣ, ସାନ୍ନିଧ୍ୟ କ'ଣ, କୌଣସି ପ୍ରକାର ପ୍ରାପ୍ତ ଆମର ଶୂନ ହେଇଯିବ। ତେଣୁ ଆମେ ଚିନ୍ତା କରିବା, ପ୍ରଭୁ ସଦାବେଳେ ଭକ୍ତିଭାବ ଆସିଥାଉ, ସଦାବେଳେ ଆପଣଙ୍କର ଚିନ୍ତା ଆସିଥାଉ। କେତେ ପତାକା ତାଙ୍କର ପୃଷ୍ଠଭାଗରେ ଧ୍ୱଜାବନ୍ଦା ସେବକ ନେଇଛନ୍ତି ଦେଖିଲେ, ତାଙ୍କ ପଛପଟ ଦେଖାଯାଉନାହିଁ, ପିଠି ପୃଷ୍ଠଭାଗ ଏଭଳି ଏତେ ପତାକା ସେ ରଖିଛନ୍ତି, ଗୋଟିଏ ପରେ ଗୋଟିଏ ପତାକା ସେ ସବୁ ତାଙ୍କ ଶରୀରରୁ କାଢ଼ିବେ, ପୃଷ୍ଠଭାଗରୁ କାଢ଼ିବେ। ଏପଟେ ଭକ୍ତିର ଆନନ୍ଦ ନେଉଛନ୍ତି ଭକ୍ତମାନେ। ବାସ୍ତବରେ ଭକ୍ତିରେ ଆନନ୍ଦ ଥାଏ। ଆମେ କହିବା ଭକ୍ତିରେ ଆନନ୍ଦ ଥାଏ, କାନ୍ଦନ୍ତି କାହିଁକି? ଯେଉଁ କାନ୍ଦର ଆନନ୍ଦ ଥାଏ, ଇଏ ଏଭଳି ଏକ ସ୍ଥାନ କ୍ଷେତ୍ର ଯେଉଁ ସ୍ଥାନରେ ଆପଣ କାନ୍ଦିଲେ ହିଁ ଆନନ୍ଦ ପାଇବେ, ହସିଲେ ଦୁଃଖ ପାଇବେ। ବିପରୀତ। ଏଠି ଯିଏ କାନ୍ଦେ ସେ ଅଧିକ ଆନନ୍ଦ ପାଇଥାଏ। କାନ୍ଦୁଥିବ, ଇଆଡ଼େ କହୁଥିବ ମୋର ଆଉ କିଛି ଦରକାର ନାହିଁ, ମୋର ସବୁ ମିଳିଗଲା। ସିଏ କହିବ, ଯିଏ ପ୍ରଭୁଙ୍କ ସମ୍ମୁଖରେ କାନ୍ଦୁଥାଏ ସିଏ କହେ ଅନନ୍ତ ବ୍ରହ୍ମାଣ୍ଡରେ କୌଣସି ଗୋଟିଏ ପଦାର୍ଥ ବି ଆମର ଓ ଆମ ପାଇଁ ନୁହଁ। ସେ କଥା ଚିନ୍ତା କରିଥିବ ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କୁ ପାଇଗଲା ପରେ ତା ପୂର୍ବରୁ ସିଏ ଭାବୁଥିବ ପ୍ରକୃତ ତତ୍ତ୍ୱ କ'ଣ, ମାୟା ତତ୍ତ୍ୱକୁ ତତ୍ତ୍ୱ କହୁଥିବ। ଯେତେବେଳେ ତାର ଜ୍ଞାନ ଉଦୟ ହେଇଯାଏ, ବୁଝିଯାଏ, ଜାଣିଯାଏ, ଭଗବାନଙ୍କର ଅନୁଭବକୁ ସେ ସ୍ୱୀକାର କରିଯାଏ, ସିଏ କହେ ଅନନ୍ତ ବ୍ରହ୍ମାଣ୍ଡରେ କୌଣସି ଗୋଟିଏ ପଦାର୍ଥ ବି ଆମର ଓ ଆମ ପାଇଁ ନୁହେଁ, ଆମ ପାଇଁ ନୁହଁ। ସ୍ୱୀକାର କରିଯାଏ, ସ୍ୱୀକାର କରିଯାଏ ସିଏ।
ଏ ସଂସାର ମଞ୍ଜୁଆତି ପତ୍ର ଭଳି କେବଳ ଉପରକୁ ସବୁଜ ଦେଖାଯାଉଛି, କିନ୍ତୁ ୟା ଭିତରେ ପରମାତ୍ମା ତତ୍ତ୍ୱ ରୂପକ ଲାଳିମା ପରିପୂର୍ଣ୍ଣ ରହିଥାଏ। ଏ କଥାକୁ ସେ ସ୍ୱୀକାର କରିଯାଏ, ଚିନ୍ତା କରିଯାଏ। କାହିଁକି ଚିନ୍ତା କରେ? କିଏ ଚିନ୍ତା କରେ? ଜୀବ ମାତ୍ରକ ତ ପରମାତ୍ମାଙ୍କର ଅଂଶ। ତେଣୁ ଜୀବ ତା ଅଂଶୀ ପରମାତ୍ମାଙ୍କ ଆଶ୍ରୟ ନ ନେବା ପର୍ଯ୍ୟନ୍ତ ଅନ୍ୟର ଆଶ୍ରୟ ନେଉଥିବ, ପରାଧୀନ ହେବା ସଙ୍ଗେ ସଙ୍ଗେ ଦୁଃଖ ପାଉଥିବ। ସେଇଥିପାଇଁ କୁହନ୍ତି, ପ୍ରଭୁ ସବୁ ଦ୍ୱାର ବନ୍ଦ ଥାଉ, ଆପଣଙ୍କ ଦ୍ୱାର ଆମ ପାଇଁ ଖୋଲା ଥାଉ। ପ୍ରଭୁ ମଧ୍ୟ ତାଙ୍କ ଦ୍ୱାର ସବୁବେଳେ ଉନ୍ମୁକ୍ତ କରିକି ରଖିଥାନ୍ତି। ଯିଏ ସବୁଠୁ ସବୁ ଦ୍ୱାର ବନ୍ଦର କଷ୍ଟ ଅନୁଭବ କରିକି ଆସିଲା, ପ୍ରଭୁଙ୍କ ଦ୍ୱାର ଖୋଲା ଥାଏ, ପ୍ରଭୁଙ୍କ ଦ୍ୱାର ଭିତରେ ସେ ପ୍ରବେଶ କରିଯାଏ। ଜୀବ ମାତ୍ରକେ ପରମାତ୍ମାଙ୍କର ଅଂଶ ବୋଲି କୁହାଗଲା। ତେଣୁ ଜୀବ ତା ଅଂଶୀ ପରମାତ୍ମାଙ୍କ ଆଶ୍ରୟ ନ ନେବା ପର୍ଯ୍ୟନ୍ତ ଅନ୍ୟର ଆଶ୍ରୟ ନେଉଥିବ, ପରାଧୀନ ହେବା ସଙ୍ଗେ ସଙ୍ଗେ ଦୁଃଖ ପାଉଥିବ। ସ୍ୱାଧୀନ କେବଳ ଭଗବାନ ଦେଇଦିଅନ୍ତି। ଆମେ ଯାହା ପାଖରେ ରହିବା ପରାଧୀନ। ମଣିଷ ଯେ ପର୍ଯ୍ୟନ୍ତ ଭଗବାନଙ୍କ ଆଶ୍ରୟ ନେଇନାହିଁ, ସେ ପର୍ଯ୍ୟନ୍ତ ତାର ଅନ୍ୟ କୌଣସି ଆଶ୍ରୟର ସ୍ଥିର ରହିବ ନାହିଁ, ଦୁଃଖ ପାଉଥିବ। ଭଗବାନଙ୍କ ପାଖରେ ଆଶ୍ରୟ ନେଇଗଲେ ତାର ସ୍ଥିର ଆସିଯିବ। ଯେଉଁ କୁହାଯାଏ ଦର୍ଶନରେ ସ୍ଥିରତା ଆସେ, ଦର୍ଶନରେ ସ୍ଥିରତା ଆସେ। କର୍ଣ୍ଣିକା ଉପରକୁ କ୍ଷିପ୍ର ଗତିରେ ସେବକ ତାଙ୍କର ପହଞ୍ଚି ଯାଇଛନ୍ତି। ସେ ତାଙ୍କର ଶରଣାଗତି ସ୍ୱୀକାର କରିକି ପହଞ୍ଚିଛନ୍ତି। ଥରେ ଭଗବାନଙ୍କର ଶରଣାଗତି ସ୍ୱୀକାର କରିନେବା ପରେ ଭକ୍ତ ଆଉ ମନରେ କୌଣସି ପ୍ରକାର ସନ୍ଦେହ, ପରୀକ୍ଷା, ବିପରୀତ ଭାବନା ଇତ୍ୟାଦିକୁ ସ୍ଥାନ ଦେବା ଉଚିତ ନୁହେଁ। ଯେମିତି ସିଏ ପହଞ୍ଚିଗଲା ପରେ ସମ୍ପୂର୍ଣ୍ଣ ଭଗବାନଙ୍କର ହେଇଯାଇଛନ୍ତି। ଭକ୍ତମାନେ ମଧ୍ୟ ଏହି ସମୟରେ ଭଗବାନଙ୍କର ହେଇଯାଆନ୍ତି।
ଜୟ ଜଗନ୍ନାଥ।
ତୁଣ୍ଡରେ ସେଇ ପ୍ରଭୁଙ୍କର ହରିନାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ହରି ବୋଲ।
ସମସ୍ତଙ୍କର ହାତ ଉର୍ଦ୍ଧ୍ୱଭାଉ ଶରଣାଗତ ଭାବ। ଅକ୍ଷୟ ଦଣ୍ଡକୁ ତଳକୁ ଆଣି ପତିତ ପାବନ ବାନା ପରିବର୍ତ୍ତନ କରିବାର ସମୟ ଯେତେବେଳେ ଆସେ, ଆମେ ଦେଖୁଥିଲେ ଭକ୍ତମାନେ ସବୁବେଳେ ଶରଣାଗତ ଭାବ ହେଇଥାନ୍ତି। କାହିଁକି? ଭଗବାନଙ୍କ ସହିତ ଥିବା ନିଜର ନିତ୍ୟ ସମ୍ବନ୍ଧକୁ ଚିହ୍ନିବା ହିଁ ପ୍ରକୃତ ଶରଣାଗତି। ଭଗବାନଙ୍କ ସହିତ ଥିବା ନିଜର ନିତ୍ୟ ସମ୍ବନ୍ଧକୁ ଚିହ୍ନିଯିବା ହିଁ ପ୍ରକୃତ ଶରଣାଗତି। ଶରଣ ହୋଇଯିବା ପରେ ଭକ୍ତ ନିଶ୍ଚିନ୍ତ, ନିର୍ଭୟ, ନିଶୋକ, ନିଶଙ୍କ ହୋଇଯାଏ। ତାର ମନ ଭିତରେ ଦ୍ୱନ୍ଦ୍ୱ ନଥାଏ, ନିଶ୍ଚିନ୍ତ ହେଇଯାଏ। ତାର ମନ ଭିତରେ ଭୟ ନଥାଏ, ନିର୍ଭୟ ହେଇଯାଏ। ତାର ମନ ଭିତରେ ଶୋକ ନଥାଏ, ନିଶୋକ ହେଇଯାଏ। ତାର ମନ ଭିତରେ ନିଶଙ୍କ, ଶଙ୍କା କିଛି ନଥାଏ। ତେଣୁ ଥରେ ଯଦି ଭଗବାନଙ୍କ ସହିତ ନିଜର ନିତ୍ୟ ସମ୍ବନ୍ଧଙ୍କୁ ଚିହ୍ନିଯିବା ହିଁ ଶରଣାଗତି କୁହାଯାଉଛି, ତେବେ ଆମେ କାହିଁ ଶରଣାଗତ ଭାବକୁ ଆପଣାର ନ କରିବା? କାହିଁକି ଆପଣାର ନ କରିବା ଶରଣାଗତ ଭାବକୁ? ପରକୁ ଭୟ କରାଯାଏ, ଆପଣାକୁ ନୁହଁ। ପରକୁ ଭୟ କରାଯାଏ, ଆପଣାକୁ ନୁହେଁ। ଭଗବାନ ହେଉଛନ୍ତି ଆପଣାର। ତେଣୁ ତାଙ୍କର ଶରଣାପନ୍ନ ହୋଇଗଲେ ମଣିଷ ସବୁଦିନ ପାଇଁ ନିର୍ଭୟ ହୋଇଯାଏ। ଆମର ଆପଣାର କିଏ ନା ପ୍ରଭୁ ଜଗନ୍ନାଥ। ସଂସାରରେ ଆଉ କେହି ଆପଣାର ନୁହନ୍ତି। ଏ ଭାବନାକୁ ସମସ୍ତେ ଆଣନ୍ତି ଯେତେବେଳେ ଭଗବତ ତତ୍ତ୍ୱ ବା ପରମାତ୍ମା ତତ୍ତ୍ୱ ଭିତରେ ବୁଡ଼ି ଯାଇଥାନ୍ତି।
ଜୟ ଜଗନ୍ନାଥ ସ୍ୱାମୀ କେ
କେତେବେଳେ ବୁଡ଼ି ଯାଆନ୍ତି? ତୁଣ୍ଡରେ ପ୍ରଭୁଙ୍କର ନାମ ଥିବା ପର୍ଯ୍ୟନ୍ତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ପରକୁ ଭୟ କରିବା, ନିଜର ଲୋକକୁ କ'ଣ ଭୟ କରାଯାଏ? ନିଜର ଲୋକ ଯେତେବେଳେ ଭୟ ଲାଗୁଥିବା ସ୍ଥାନରେ ଦେଖା ହେଇଯାଆନ୍ତି, ବଳ ଆସିଯାଏ। ସେଇଭଳି ଜଗନ୍ନାଥଙ୍କୁ ଚିନ୍ତା କରିଦେଲେ ମନ ଭିତରେ ଶକ୍ତି ଆସିଯାଏ। ଜଗନ୍ନାଥଙ୍କର ନାମକୁ ନେଲେ ବଳ ଭିତରେ, ମନ ଭିତରେ ବଳ ଆସିଯାଏ। ତେଣୁ ପରକୁ ଭୟ କରାଯାଏ, ଆପଣାକୁ ନୁହେଁ। ଭଗବାନ ହେଉଛନ୍ତି ଆପଣାର, ଭଗବାନ ହେଉଛନ୍ତି ଆପଣାର, ଜଗନ୍ନାଥ ହେଉଛନ୍ତି ଆପଣାର। ତେଣୁ ତାଙ୍କୁ ଶରଣାପନ୍ନ ହୋଇଗଲେ ମଣିଷ ସବୁଦିନ ପାଇଁ ନିର୍ଭୟ ହୋଇଯାଏ, ଭୟ ତା ଭିତରେ ଆସିନଥାଏ। ଆସନ୍ତୁ ଭୟ ଦୂର କରିବା ପ୍ରଭୁଙ୍କ ନାମରେ, ଆପଣାର ଲୋକଙ୍କ ସହିତ ସମ୍ବନ୍ଧ ରଖିବା। ସେଇ ଆପଣାର ହେଉଛନ୍ତି ପ୍ରଭୁ ଜଗନ୍ନାଥ ପରମାତ୍ମା। ଧ୍ୱଜାବନ୍ଧା ଦର୍ଶନ, ଧ୍ୱଜାବନ୍ଧା ଦର୍ଶନର ଭାବ ନେଇ ଶ୍ରବଣର ଭାବ ଭିତରେ ପ୍ରବେଶ କରିବା। ପରମଶାସ୍ତ୍ର ଭାଗବତ ଦ୍ୱିତୀୟ ସ୍କନ୍ଦ ଷଷ୍ଠ ଅଧ୍ୟାୟ। ନିଶ୍ଚିତ ଭାବରେ କେତେବେଳେ ନା ଯେତେବେଳେ ସମୟ ଆସିବ। କିନ୍ତୁ ବର୍ତ୍ତମାନ ପରମଶାସ୍ତ୍ର ଭାଗବତକୁ ଯିବା ପୂର୍ବରୁ ଆମେ ସୁନ୍ଦର ଭାବପୂର୍ଣ୍ଣ ଭଜନଟିଏ ଶୁଣିବା। ଭଜନ ପରେ ପରମଶାସ୍ତ୍ର ଭାଗବତ, ଯେଉଁ ଭାଗବତକୁ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍, ତାଙ୍କର ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତ ଦ୍ୱିତୀୟ ସ୍କନ୍ଦ ଷଷ୍ଠ ଅଧ୍ୟାୟ ଶୁଣିବା। ଏ ଭଜନ ପରେ ଆସନ୍ତୁ ଶୁଣିବା ଏଇଲେ ବର୍ତ୍ତମାନ ସେଇ ପ୍ରଭୁଙ୍କର ଭଜନ, ଭାବର ଭଜନକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।